ନମସ୍କାର, କୁଳବଧୂ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଇବା ସହିତ ଆଜିର ଖବର ଆରମ୍ଭ କରୁଛି। ଗୋଟିଏ ବର୍ଷରେ ବିଜେପି ହରାଇଲା ନିଜର ଚାରି ଅମୂଲ୍ୟ ରତ୍ନ। ପ୍ରଥମେ ଅଟଳ ବିହାରୀ ବାଜପେୟୀ, ପରେ ମନୋହର ପାରିକର, ଏହାପରେ ସୁଷମା ସ୍ୱରାଜ, ଆଉ ଏବେ ଅରୁଣ ଜେଟଲୀ। ଅଗଷ୍ଟ 2018 ମସିହାରୁ ଅଗଷ୍ଟ 2019 ସମୟକୁ ଭାରତୀୟ ଜନତା ପାର୍ଟିର ସବୁଠାରୁ ଖରାପ ସମୟ ଧରାଯିବ। କାରଣ ଏହି ସମୟରେ ବିଜେପି ନିଜର ବରିଷ୍ଠ ନେତାମାନଙ୍କୁ ହରାଇ ବସିଛି। ଜେଟଲୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ହାତରେ କଳାପଟି ବାନ୍ଧି ପଡ଼ିଆକୁ ଓହ୍ଲାଇଲେ ଭାରତୀୟ ଦଳ। ପୂର୍ବତନ ଅର୍ଥମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଅରୁଣ ଜେଟଲୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଭାରତୀୟ କ୍ରିକେଟ ଦଳ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଆଣ୍ଟିଗୁଆ ଟେଷ୍ଟର ତୃତୀୟ ଦିନରେ ହାତରେ କଳାପଟି ବାନ୍ଧି ମଇଦାନକୁ ଓହ୍ଲାଇଛନ୍ତି। ଛାତ୍ର ସଂସଦ ନିର୍ବାଚନ ବାତିଲ ପରେ ତେଜୁଛି ଛାତ୍ର ଅସନ୍ତୋଷ। ରାଜ୍ୟରେ ବିଭିନ୍ନ କଲେଜରେ ଛାତ୍ରଙ୍କ ଆନ୍ଦୋଳନ। ଛାତ୍ର ସଂସଦ ନିର୍ବାଚନ ବାତିଲ ହେବା ପରେ ବିଭିନ୍ନ ସ୍ଥାନରେ ଛାତ୍ର ଅଶାନ୍ତି ଜାରି ରହିଛି। ରାଜଧାନୀର ବିଭିନ୍ନ କଲେଜରେ ଛାତ୍ରମାନେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ନିଷ୍ପତ୍ତିକୁ ବିରୋଧ କରି ବ୍ରହ୍ମପୁର, ବାରିପଦାରେ ମଧ୍ୟ ଛାତ୍ରମାନେ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଯୁକ୍ତ ଦୁଇରେ ବ୍ୟାପକ ସଂସ୍କାର। ପ୍ରଥମ ବର୍ଷରେ ଛାତ୍ରଛାତ୍ରୀଙ୍କ 75% ଉପସ୍ଥାପନ ବାଧ୍ୟ। ଯୁକ୍ତ ଦୁଇରେ ଆସିବ ବ୍ୟାପକ ସଂସ୍କାର। ଏଣିକି ଦ୍ୱିତୀୟ ବର୍ଷ ଭଳି ପ୍ରଥମ ବର୍ଷରେ ଛାତ୍ରଛାତ୍ରୀଙ୍କ ଉପସ୍ଥାପନ 75% ରହିବା ବାଧ୍ୟତାମୂଳକ। ନଚେତ୍ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ ଛାତ୍ରଛାତ୍ରୀ। ଏହାସହ ପ୍ରଥମ ବର୍ଷ କୋର୍ସରେ 20ରୁ 30% ପାଠ ଦ୍ୱିତୀୟ ବର୍ଷ ଫାଇନାଲ ପରୀକ୍ଷାରେ ଆସିବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଏକାଡେମିକ୍ କାଉନସିଲକୁ ପ୍ରସ୍ତାବ ଦିଆଯାଇଛି।